ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେଡିରେ ମିଶ୍ରଣ ପର୍ବ। ରାମନାଗୁଡ଼ା ବ୍ଲକ ଏବଂ ଗୁଣପୁର ପୌର ପରିଷଦର କିଛି ଲୋକ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ମିଶିଲେ। ବିଜେଡିର ମିଶ୍ରଣ ପର୍ବରେ ରାମନାଗୁଡ଼ା ବ୍ଲକ ଏବଂ ଗୁଣପୁର ପୌର ପରିଷଦରୁ କଂଗ୍ରେସ ଏବଂ ବିଜେପି ଛାଡ଼ି ଶତାଧିକ କର୍ମୀ ବିଜେଡିରେ ସାମିଲ ହେଲେ। ଏହାଦ୍ୱାରା ବିଜୁ ଜନତା ଦଳ ମଜବୁତ ହେବ ବୋଲି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ କହିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସଦର ଗୁଣପୁରରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଗୁଣପୁର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଦେଷ୍ଟା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପିଙ୍କୁ ପଣ୍ଡା, ଦେବୀ ଆଚାର୍ଯ୍ୟ ପ୍ରମୁଖଙ୍କ ଉପସ୍ଥିତିରେ ଶତାଧିକ ପୁରୁଷ ଏବଂ ମହିଳା କର୍ମୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାମନାଗୁଡ଼ା ବ୍ଲକ ଏବଂ ଗୁଣପୁର ପୌରାଞ୍ଚଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ଫଳରେ ବିଜୁ ଜନତା ଦଳ ଅଧିକ ସକ୍ରିୟ ହେବା ସହ ରାଜ୍ୟ ତଥା ଜିଲ୍ଲାରେ ବିକାଶ ଧାରା ତ୍ୱରାନ୍ୱିତ ହୋଇପାରିବ ବୋଲି ଉଭୟ ସୁଧୀର ଦାସ ଏବଂ ରଘୁନାଥ ଗମାଙ୍ଗ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲାରେ ବିଜେପିର ସ୍ଥିତି ଏତେଟା ଭଲ ନଥିବା ଯୋଗୁଁ ଜିଲ୍ଲାର ତିନୋଟି ବିଧାନସଭାରେ ପୁଣି ବିଜୁ ଜନତା ଦଳ ଅକ୍ତିଆର କରିବ ବୋଲି ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ରାମନାଗୁଡ଼ାରୁ ଅନିମ ଶିବପ୍ରସାଦଙ୍କ ସହ ଗୁଣପୁର ଉପଖଣ୍ଡ ପ୍ରତିନିଧି ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।